ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ତ ଆଜ୍ ହଉଛେ ଗୁରୁବାର। ଆଜିର ଦିନଟା କେତେ ବିଜି କହୁଁ ତ? ପହଲା ତ ସକାଲୁ ଉଠ, ଘର ଦୁଆର ବଣ୍ଡେଇକିରି ସଫା କର, ବାସି କାମ କର, ଗଧା ବୁଡ଼ା କର, ହେଟା ଫିର୍ ହଳଦୀ ଲଗେଇକିରି ମୁଡ଼୍ ଭିଜେଇକିରି କେତେ କଥା ଏନ୍ତା ଆପଣମାନେ ଶୁଣିଥିବେ ନା। ଗୁରୁବାର ଦିନ ହଳଦୀ ମାଖିକିରି ଗାଧସନ୍ ଆଉ ସବୁ ବହ ହେସନ୍, ମା, କାକି, ଭାଉଜ ସମସ୍ତେ ଏନ୍ତା କରି ଗାଧସନ୍। ତ ଗୁରୁବାର ଦିନଟା ବି ଲକ୍ଷ୍ମୀ ବାରଟା, ହଳଦୀ ଲଗେଇକିରି ଗାଧଲେ ଭଲ୍ ଏ। ତ ଥଣ୍ଡା ହଉ, ସର୍ଦ୍ଦି, ଖାଁସି, ଜର୍ ତ ଯାହା ବି ହଉ, ଇ ଦିନ, ଇ ଗୁରୁବାର ଦିନଟା ଆମେ ମାନସୁଁ ଲେଡ଼ିଜ୍ ମାନେ। ଆଉ ଛୋଟେ ବେଲର୍ ଗୁଟେ କଥା ଆପଣମାନଙ୍କୁ ସେୟାର କରୁଛେ। ମୁଇଁ ଯେତେବେଲେ ଗାଁକେ ଯାଉଥିଲି, ମାନେ ମୋର୍ ଆଈ ଘର୍ ଲଇଡ଼ା, ତ ଯାଉଥିଲି ବେଲେ ମୁଇଁ ଦେଖ୍ସି ତାହାଙ୍କୁ, ସକାଲୁ 5 ବଜୁ ଗାଧେଇକରି ରେଡ଼ି ହେଇଯାଇଥିସନ୍। ଆଉ କେତେବେଲେ ସେ ଉଠ୍ସନ୍ ତ ନାଇଁ ଜାନେ, ଲେକିନ୍ ତାଙ୍କର୍ କାଠ୍ ଚୁଲ୍ହାକେ ଭଲ୍ ଭାବରେ ମାଟି ଗୋବର ଥି ଘଷି କରି ସଫା ସୁତରା କରିକରି ପୁରା ମାନେ ବହୁତ ସୁନ୍ଦର କରିଦେସନ୍। ତ ମୁଇଁ ସେତେବେଲେ ଛୁଆବେଲେ ଦେଖୁଥିଲି, କାଠ ଚୁହ୍ଲାନୁ ଖାର୍ କେନ୍ତା ଭରାସନ୍, ଖାର୍ ଭରିକିରି ସଫା କରସନ୍। ତ ମତେ ହେ ଜିନିଷଟା କିନ୍ତୁ ବହୁତ ବହୁତ। ଆଉ ଲୁଣା ବି ଦେସନ୍, ଲୁଣା ଦେଇକିରି ସବୁ ଘର ଦ୍ୱାରକେ ସଫା କରସନ୍। ତ ଛୁଆ ବେଲେ ତ ଜାନିଛନ୍ ଆପଣମାନେ ବି, ଆପଣମାନଙ୍କ ଛୁଆ ବେଲେ ବି ଏନ୍ତା ଲାଗୁଥିବା କି ମାଟି ଘଷବାରଟା ଭଲ୍ ଲାଗ୍ସି, ଲୁଣା ଦେବାରଟା ଭଲ୍ ଲାଗ୍ସି। ଏଛେନ୍ ସିନା ବଦଲି ଗଲାନ ଯୁଗ୍, ଏଛେନ୍ ଗ୍ୟାସ୍ ଚୁହ୍ଲା ହେଇଗଲାନ, କିନ୍ତୁ ଆଗ କାଲେ ଆଇମା ମାନେ କାଠ ଚୁହ୍ଲାଥି ରାନ୍ଧୁଥିଲେ, କୋଇଲା ଚୁହ୍ଲାଥି ରାନ୍ଧୁଥିଲେ, ଭୁସି ଚୁହ୍ଲାଥି ରାନ୍ଧୁଥିଲେ। ତ କେତେ ମେହନତ କରିକିରି ଆମକେ ଖାଇକେ ଯେ ଦଉଥିଲେ। ହେତି ଫିର୍ ସେ କାଠ ଚୁହ୍ଲାଥି ବବରା ପିଠା ମୋର୍ ଆଈ ମାଙ୍କର କେତେ ମନେ ପଡ଼ିଯାଏସି। ତ ମତେ ବି ଲୁଣା ଦେଇକେ ବହୁତ ଭଲ୍ ଲାଗୁଥିଲା ହେତେବେଲେ। ତ ମୋର୍ ମା ମତେ କହୁଥିଲେ, କାଣା ଏନ୍ତା କରସୁ ରେ, ଏଇଟା ମାଏଟ୍ ମାଏଟ୍ ହେଇଯାଉଛୁ, ଗୋବର ଗୋବର ହେଇଯାଉଛୁ। କିନ୍ତୁ ମୁଇଁ ହେତେବେଲେ ତ ନାଇଁ ଜାଣୁଥିଲି, ଛୋଟ ବେଲର୍ କଥା ହେ, ଏଛେନ୍ ସେଇଟା ମନେ ପଡ଼୍ସି। ତ ଆଜି ହେଉଛି ଗୁରୁବାର। ଏନ୍ତା ଆମର୍ ଲେଡ଼ିସ୍ମାନଙ୍କୁ ବି ସେ ପୁରୁଣା କାଲର୍ ସେ ରୀତି ରିବାଜ ଏଛେନ୍ ବି ଅଛି। ଯେତେ ମଡ଼ର୍ଣ୍ଣ ଯୁଗ ହେଇଗଲେ ବି ଗୁରୁବାର ଦିନେ ମୁଡ଼୍ ଭିଜେଇକିରି ହଳଦୀ ଲଗେଇକିରି ଗାଧବାର୍ କଥା। ଆଉ ଆଜ୍ ଗୁରୁବାର, ଚଲୁନ୍, କଥା ଗୁଡ଼ା ତ ସରିଲାନ, ପୂଜା ପାଠ ବି ସରିଲାନ, ନାସ୍ତା ଗୁଟେ କର୍ମା। ଆଜ୍ ମୁଇଁ ଆପଣମାନଙ୍କୁ ବରା, ବିରି ବରା ବନେଇକିରି ଦେଖାମି। ଯିମା ଆଉ ବିରି ବରା ବନାମା ଆଉ ମସ୍ତ ଖାଇମା। ଫେର୍ କଥା ହେମା ଫ୍ରେଣ୍ଡ। ଇଟା ଆପଣ ଦେଖିପାରୁଥିବେ, ସବୁ ରେଡ଼ି କରି ରଖିଦେଇଛେଁ। ବିରି ରାତିନୁ ବତରେଇ ଦେଇଥିଲି, ତାପରେ ପେଷ୍ଟ କରିଦେଇଛେଁ। ଆଉ ବିରିଥି ଦେଇଛେଁ ସୁଜି, କରିପତ୍ତା, ପିଆଜ, ହରା ମିର୍ଚା, ଯେନ୍ଟାକି ଆମେ କଞ୍ଚା ମିର୍ଚା କହେସୁଁ ହେଟା, ଆଉ ଖାଇବା ସୋଡ଼ା ଟିକେ, ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଛେଁ। ହାତେ ପାନି ଲଗେଇକିରି ଫାଷ୍ଟ ଗୋଲ କରିକିରି ତାପରେ ଚେପ୍ଟା କରିଦେଇଛେଁ। ଚେପ୍ଟା କଲା ପରେ ମଝିରେ ଟିକେ ହୋଲ୍ କରିଦେଇଛେଁ ଆଙ୍ଗୁଠି ଆଉ ତେଲ୍ ଥି ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଛେଁ। ଆଉ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଇଁ ତାକେ ଉତରେଇ ଦଉଛେଁ। ତ ବହୁତ ବଢ଼ିଆ ବିରି ବରା ଲାଗ୍ସି ଫ୍ରେଣ୍ଡ। ଆପଣମାନେ ଘରେ ବି ଏଟା ବନେଇ ପାରବେ, କିଛି ନାଇଁ, କିନ୍ତୁ ମୁଇଁ ପୁରା ଦେଖେଇଥିତି, ଭିଡ଼ିଓଟା ଡିଲିଟ୍ ହେଇଗଲା ବୋଧେ। ତ ଦେଖୁନ୍, ଏଇଟା ମୋର୍ ବିରି ବରା ତିଆରି ହେଇଗଲା। ଗାଇଜ୍, ଏଛେନ୍ ବନାମା ଆଲୁ ପଟଲ ତରକାରୀ। ଏଥି ମୁଇଁ ସୋୟାବିନ୍ ବଡ଼ି ବି ମିକ୍ସ କରିଦେଇଛେ ଆଉ ଟିକେ ଚନା ଦାଇଲ ବି ମିକ୍ସ କରିଦେଇଛେ, କାଏଁଯେ କି ବାବୁ ବହୁତ ପସନ୍ଦ କରସି ଏନ୍ତା ଖାଇକେ ଯେ, ତ ତାର୍ ଲାଗି ମୁଇଁ ବନେଇଲି। ଆପଣମାନେ ହେନ୍ତା ବନାବେ ତ ଥରେ ଦେଖିବେ, ବହୁତ ଭଲ୍ ଲାଗ୍ସି ସୋୟାବିନ୍ ବଡ଼ି ପକେଇକିରି। ତ ମୁଇଁ ଏନେ ପିଆଜକେ ଫ୍ରାଏ କରିଦେଇଛେ, କଞ୍ଚା ମିର୍ଚା, ଜିରା, ପିଆଜ ଫ୍ରାଏ କଲା ପରେ ମୁଇଁ ଏନେ ଲେସୁନ୍, ପିଆଜ, ଅଦାର ପେଷ୍ଟ ଦେଇ ଦେଇଛେ। ଆଉ ତାପରେ ଟମାଟୋ, ପାତଲଘଟା, ଯେନ୍ଟା ପାତଲ କହେସୁଁ। ଆଉ ତାପରେ ଦେଇଛେ ମୁଇଁ 1 ଚାମଚ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ସଲ୍ଟ ଟୁ ଟେଷ୍ଟ, ଆଉ କିଛି ବେଶୀ ନାଇଁ ଦେଇ। ତ ଏଟାକେ ଭଲ ଭାବରେ ମିକ୍ସ କଲା ପରେ ମୁଇଁ ଏନେ ଆଲୁ ଆଉ ପଟଲକେ ଆଗୁ କରି ଫ୍ରାଏ କରିକି ରଖିଥିଲି, ମୁଇଁ ଏନେ ପକେଇ ଦଉଛେ। ଏଟାକେ ଭଲ ଭାବରେ ମିଶାଲା ପରେ ମୁଇଁ ଆଉ ଥରେ ଏନେ ନୁନ୍ ପକାବି, କାଏଁ ଯେ ଟମାଟୋ ପକାଲେ ବେଲେ ମୁଇଁ ଟିକେ ନୁନ୍ ପକେଇଥିଲି, ତ କମ୍ ହେଇଯାଇଥିବା। ଆଉ ଇ ତରକାରୀରେ ପକାଲା ବେଲେ ଆଉ ହାଫ୍ ସ୍ପୁନ୍ ମୁଇଁ ଏନେ ଆଡ଼୍ କରିବି ନୁନ୍। ତ ଦେଖୁନ୍, ଏନ୍ତା ଭଲ ଭାବରେ ଭାଜିକରି ମୁଇଁ ଟିକେ 1 କପ୍ ପାନି ଦେଇଦେବି ଆଉ 10 ମିନିଟ୍ ବଏଲ୍ କରିକେ ଛାଡ଼ିଦେବି। ବାସ୍, ହେଇଗଲା ତରକାରୀ। ଖାଲି ଆଲୁ ପଟଲ ଭାଜି, ମାନେ ତରକାରୀ ବନାଲେ ବି ଭଲ୍ ଲାଗ୍ସି ଗାଇଜ୍, କିନ୍ତୁ ଏତେ ଟିକେ ସୋୟାବିନ୍ ବଡ଼ି ମିଶାବେ ତ ବହୁତ ଦେଖିବେ ତାର୍ ଟେଷ୍ଟ ଆଉ ଦୁଗୁନା ବନିଯିସି, ବହୁତ ହି ବଢ଼ିଆ ଲାଗେ। ଆଉ ଆଲୁ ପଟଲ ଖାଲି ହେନ୍ତା ବନାବେ ଯେତେବେଲେ ପାଞ୍ଚିଆ ପାଞ୍ଚିଆ ଲାଗ୍ସି, କିନ୍ତୁ ସୋୟାବିନ୍ ବଡ଼ି ମିଶେଇକିରି ପକାଲା ପରେ ତାର୍ ଟେଷ୍ଟ ଦେଖିବେ, ଆପଣମାନେ ଖୁଦ୍ ଜାନିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଭିନିଂ ହେଇଗଲାନ, ଟାଇମ୍ ହେଉଛି 6:20। ଏନ୍ତା ଲାଗୁଛି କି ସକାଲର 5 ବାଜିଛେ। ଦେଖୁନ୍, ନେଚର୍ନୁ ଆମେ ବହୁତ କିଛି ପାଇପାରସୁଁ। ଏଟା ସବୁ ଯାହା ପାଉଛୁ ସବୁ ଗଡ୍ ଗିଫ୍ଟ ଏ। ତ ଆପଣମାନେ ମୋର ଭିଡ଼ିଓ ଦେଖୁନ୍, ଯଦି ଭଲ ଲାଗଲା ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କେ ସେୟାର କରିଦେବେ। ତ ବାଏ ବାଏ,